ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁରରେ ବିଜେଡିର ରୋଡ୍ ଶୋ ବେଳେ ବିରୋଧୀଙ୍କ ଟେକା ପଥର ମାଡ଼। ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ରୋଡ୍ ଶୋ କରୁଥିବା ବେଳେ ବିରୋଧୀମାନେ ଟେକା ପଥର ମାଡ଼ କରିବା ସହ କିଛି କର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏହି ପଞ୍ଚାୟତରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ପ୍ରତାପ ଧଳଙ୍କ ସମର୍ଥକ ଓ ବ୍ୟୋମକେଶ ରାୟଙ୍କ ସମର୍ଥକଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ଆଜି ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପରେ ରାଲି ଯଶୀପୁର ବଜାର ଅତିକ୍ରମ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଯାହା ସୂଚନା ରହିଛି, ଭଦ୍ରକରେ ବିଜେଡିର ରୋଡ୍ ଶୋ ବେଳେ ସେମାନଙ୍କର ସମର୍ଥକ ଉପରକୁ ଆଟାକ୍ କରାଯାଇଛି। ବ୍ୟୋମକେଶ ରାୟଙ୍କର ସମର୍ଥକଙ୍କ ଉପରକୁ ଆଟାକ୍ କରାଯାଇଥିବା ଯାହା ସୂଚନା ଆସୁଛି। ବର୍ତ୍ତମାନ ବିଜେଡିର ରାଲି ଚାଲିଥିଲା ଏବଂ ଏହି ରାଲି ବେଳେ ବିଜେଡିର କିଛି କର୍ମୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କର କିଛି ସମର୍ଥକଙ୍କ ଉପରେ ଆଟାକ୍ କରାଯାଇଥିବା ଯାହା ଅଭିଯୋଗ ଆସିଛି। ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁରରେ ବିଜେଡିର ରୋଡ୍ ଶୋ ବେଳେ ବିରୋଧୀଙ୍କର ଟେକା ପଥର ମାଡ଼। ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ରୋଡ୍ ଶୋ କରୁଥିବା ବେଳେ ବିରୋଧୀମାନେ ଟେକା ପଥର ମାଡ଼ କରିଥିବା ସହ କିଛି କର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏ ପଞ୍ଚାୟତରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ପ୍ରତାପ ଧଳଙ୍କ ସମର୍ଥକ ଓ ବ୍ୟୋମକେଶ ରାୟଙ୍କ ସମର୍ଥକଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ଆଜି ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପରେ ରାଲି ଯଶୀପୁର ବଜାର ଅତିକ୍ରମ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।